ଦିଦି, ଦିଦି, ଦେଖ ନା, ଅଜୁ ଭାଇ ତୋ ପାଇଁ ସୁସାଇଡ୍ କରିଦେଲେ। ତୋରି ପାଇଁ ସେ ସୁସାଇଡ୍ କଲେ। ସେ ତତେ ସବୁଦିନ ପାଇଁ ହରେଇ ସାରିଛନ୍ତି ଦିଦି। ସେ ଦୁଃଖ ଜମା ସହିପାରିଲେନି ଆଉ ଆମ ସମସ୍ତଙ୍କୁ ଛାଡ଼ି ପଳେଇଲେ। ହେଲେ ତୁ ଦେଖ ନିଜକୁ, କେମିତି ସଜବାଜ ହେଇ ଆଉ ଜଣଙ୍କ ସହିତ ବାହା ହେବାକୁ ଯାଉଛୁ। ତୁ ଏମିତି କେମିତି କରିପାରୁଛୁ ଦିଦି, କେମିତି? ହଁ, ତୁ କ'ଣ ଏତେ ସ୍ୱାର୍ଥପର? ଦିଦି, ତତେ କ'ଣ ଟିକେ ବି କଷ୍ଟ ହଉନି? ଅଜୁ ଭାଇ ଆଉ ଏଇ ଦୁନିଆରେ ନାହାନ୍ତି, ଏଇ କଥା ଜାଣି ତତେ ଟିକେ ବି କଷ୍ଟ ହଉନି? ତୁ କେମିତି ଆଉ ଜଣଙ୍କ ସହିତ ବାହା ହେବାକୁ ଯାଉଛୁ ରେ?
ହେବିନି ବାହା। ଦେବରାଜ, ତମେ ଦେଖୁଛ ତ? ଆରେ, ଏଠି ସବୁ କ'ଣ ଚାଲିଛି? ଅଲିଭା ବାହା ହେବାକୁ ମନା କରୁଛି, ତମେ ତାକୁ ଟିକେ ବୁଝାଅ।
ହଁ, ମୁଁ ଦେଖୁଛି। ସୋନା, ତୁ ଇଏ କ'ଣ କହୁଛୁ? ଅଜୟ ସୁଇସାଇଡ୍ କରିଦେଲା?
ହଁ ବାପା, ଅଜୁ ଭାଇ ସୁସାଇଡ୍ କରିଦେଲେ। ଦିଦି ଆଉ ଜଣକୁ ବାହା ହଉଛି, ଏଇ କଥା ସେ ଜମା ବି ସହିପାରିଲେନି ଆଉ ସୁସାଇଡ୍ କରିଦେଲେ। ତା ଛଡ଼ା ଏ କଥା କେମିତି ସହିପାରିଥାନ୍ତେ କହିଲ? ସେ ଦିଦିକୁ ବହୁତ ଭଲ ପାଉଥିଲେ ଆଉ ତାକୁ ବାହା ହେବା ପାଇଁ ଚାହୁଁଥିଲେ।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।